ଆପଣ ଗୁଗୁଲର CEO ବି ହେଇଯାଆନ୍ତୁ ନା କାହିଁକି, କିନ୍ତୁ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଆପଣ କେମିତି ଜାଣିପାରିବେ? ତ ଦୁଇଟା ଉପାୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମ ଉପାୟଟି ହେଉଛି ସବୁଠୁ ସିମ୍ପଲ୍ ମେଥଡ଼। ତ ଭାଇମାନଙ୍କ ପାଇଁ ହେଉଛି ଡାହାଣ ହାତ, ଭଉଣୀମାନଙ୍କ ପାଇଁ ବାଁ ହାତ। ହାତରେ ଥିବା ସୂର୍ଯ୍ୟ ପର୍ବତ, ସ୍କ୍ରିନ୍ରେ ଦେଖିପାରୁଥିବା ଫଟୋ, ଏଇଟା ହେଉଛି ସୂର୍ଯ୍ୟ ପର୍ବତ ବା ସୂର୍ଯ୍ୟ ରେଖା। ଏଇ ରେଖା ଉପରେ ଯଦି ଆପଣଙ୍କର କୌଣସି ବି କଳାଜାଇ ଅଛି, ଦେନ୍ ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ଜମା ବି ନାହିଁ। ଯଦି ଆପଣଙ୍କର ସେଇ ସୂର୍ଯ୍ୟ ରେଖା ବହୁତ ହି ଷ୍ଟ୍ରଙ୍ଗ, ମାନେ କୌଣସି କଟା ଦାଗ ନାହିଁ କିମ୍ବା କଳାଜାଇ ନାହିଁ, ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ। ଦେନ୍ ସେକେଣ୍ଡ ମେଥଡ଼ ହେଉଛି ଟିକେ ଆଡ଼ଭାନ୍ସ ମେଥଡ଼। ଏଥିପାଇଁ ଆପଣଙ୍କୁ ଆଷ୍ଟ୍ରୋଲୋଜରର ସାହାଯ୍ୟ ନେବାକୁ ପଡ଼ିବ। ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଭଲ ଅଛି, ଦେନ୍ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେ, କାରଣ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ରାଜା ଆଣ୍ଡ ଗଭର୍ଣ୍ଣମେଣ୍ଟର କାରକ। ସୂର୍ଯ୍ୟ ଯଦି ଆପଣଙ୍କ ଜାତକରେ ଭଲ ଅଛନ୍ତି, ଦେନ୍ ଆପଣଙ୍କ ଜାତକରେ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ପୁରାପୁରି ଚାନ୍ସେସ୍ ଅଛି। ତ ଯଦି ଆପଣ ଏ ବିଷୟରେ ଜାଣିପାରୁନାହାନ୍ତି, ଦେନ୍ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ନମ୍ବର ଚାଲିଛି, ତ ଆପଣ ଆମ ସହିତ କନସଲ୍ଟ କରିପାରିବେ। ପ୍ରାଇସ୍ ହେଉଛି ଓନ୍ଲି ₹99।